କାନ୍ଦୁଥା, ଯାହା ମିଳୁଛି ବାନ୍ଧୁଥା। ଯାହା ଆମେ ପାଇଛୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ଦାବି ସର୍ବନିମ୍ନ ମଜୁରୀ 26,000 ଟଙ୍କା।
ବିଧାନସଭା ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗ ଆଜି ଜନସମୁଦ୍ର ହେଇଛି। ବିଭିନ୍ନ ଦାବି ନେଇକି ବିଭିନ୍ନ ସଂଗଠନ ମାନେ ଆଜି ନିଜର ହକ୍ ପାଇଁ ରାଜରାସ୍ତାରେ ଓହ୍ଲାଇଛନ୍ତି। ଯଦି ଭୁବନେଶ୍ୱର ଦିନ 12ଟାରେ ତାପମାତ୍ରା କଥା ଯଦି କହିବା, ପାଖାପାଖି 37ରୁ 38 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ହଜାର ହଜାର ସଂଖ୍ୟାରେ Odisha Mid Day Meal Workers Association ରାଜରାସ୍ତାକୁ ଓହ୍ଲାଇଛି। ବିଭିନ୍ନ ଦାବି ନେଇକି ଏ ରାଜରାସ୍ତାକୁ ଓହ୍ଲାଇଛି। ଦେଖିପାରୁଥିବେ, ଇଏ ହେଉଛନ୍ତି ପାଚିକା ମାନେ, ଯେଉଁମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ରହିଛି କୁନି କୁନି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ରନ୍ଧା ଖାଦ୍ୟ ପ୍ରଦାନ କରିବା ପାଇଁ, କିନ୍ତୁ ସେମାନେ ଆଜି ରନ୍ଧା ଖାଦ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ସେମାନଙ୍କ ଦାବି ସରକାର ଶୁଣୁନାହାନ୍ତି। ଇଏ ଦୀର୍ଘ ଦିନର ଦାବି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କର କଣ ଦାବି, କେତେ ଦଫା ଦାବି ନେଇକି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି? ଇଏ ଦାବି କେତେ ଦିନର ଦାବି?
ଆଜ୍ଞା, ମୋ ନାଁ ହେଲା ଈଶାନୀ ଷଡ଼ଙ୍ଗୀ, ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ। ଆମ ଦାବି ହେଉଛି 10 ଦଫା ଦାବି। ସ୍କୁଲରେ କାମ କରୁଛେ, ସର୍ବନିମ୍ନ ମଜୁରୀ 26,000 ଟଙ୍କା, ସ୍କୁଲର ସରକାରୀ ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ESI, ମଧ୍ୟାହ୍ନ ଭୋଜନକୁ ଘରୋଇକରଣ କରିବା ବନ୍ଦ, ଯେଉଁ ନବମ ଦଶମ ଖାଦ୍ୟ ଦେଲେ ଛଟେଇ ଯେଉଁ ପାଚିକା ଅଛନ୍ତି ତାଙ୍କୁ ଯେମିତି ଅନ୍ତର୍ଭୁକ୍ତ କରାଯାଉ ଏବଂ 60ରୁ 62 ବର୍ଷ କରାଯାଉ। PM ପୋଷଣର ଯେଉଁ ଅନ୍ତର୍ଭୁକ୍ତ କଲେ, ଟ୍ରେନିଂ ଦିଆଯାଇଛି, ଟ୍ରେନିଂ ପଇସା ବି ପାଇନାହାନ୍ତି। 60ରୁ 62 ବର୍ଷ କରାଯାଉ। ମଧ୍ୟାହ୍ନ ଭୋଜନକୁ ଆପଣଙ୍କର ଯେଉଁ ସବୁ ଦାବି ଗୁଡ଼ାକ ଆମେ ରହିଛି, ନିର୍ଯାତିତ ଭାବରେ ସ୍କୁଲରେ କାମ କରୁଛେ, ଯାଉଛି ପାଇଖାନା ସଫାଠୁ ଆରମ୍ଭ କରି ସ୍କୁଲ ସଫା ପରିଷ୍କାର ପରିଚ୍ଛନ୍ନ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ରନ୍ଧେଇ ରୋଷେଇ କରି ଖାଇବାକୁ ଦେବା, କିନ୍ତୁ ଆମର ଦିନକୁ ମଜୁରୀ କେତେ, ଯିବା କେତେବେଳେ, ଆସିବା କେତେବେଳେ, ତାର କିଛି ନିର୍ଦ୍ଦିଷ୍ଟ ଚିଠି ନାହିଁ। 9:30ରୁ ଯାଉଛୁ, ଆମେ ଆସୁଛୁ ଯାଉ 3ଟା 4ଟା ବେଳେ। ତେଣୁ ଯେଉଁ ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ ସରକାର, ଏ ସ୍କିମ୍ ହେଉଛି କେନ୍ଦ୍ରର। ତେଣୁ କେନ୍ଦ୍ର ସରକାର ମାତ୍ର 600 ଟଙ୍କା ଦେଇଛନ୍ତି। 1995 ମସିହାରୁ ସ୍କିମ୍ ଆରମ୍ଭ ହେଲାଣି। 2008ରୁ CITU ନେତୃତ୍ୱରେ ସଂଗଠନ ହେଲା ପରେ ମାତ୍ର ଆମେ 600 ଟଙ୍କା ପାଇଛୁ କେନ୍ଦ୍ରରୁ। ତେଣୁ ଏ ଡବଲ ଇଞ୍ଜିନ ସରକାର ଆମର ନ୍ୟାଯ୍ୟ ପ୍ରାପ୍ୟ ଦିଅନ୍ତୁ। CITU trade union ମାଧ୍ୟମରେ ଯେଉଁ ଆନ୍ଦୋଳନ ଆମେ କରି କାନ୍ଦୁଥା, ଯାହା ମିଳୁଛି ବାନ୍ଧୁଥା, ଯାହା ଆମେ ପାଇଛୁ ସେତିକିରେ ଆମେ ସନ୍ତୁଷ୍ଟ ନୁହେଁ। ଆମର ଦାବି ସର୍ବନିମ୍ନ ମଜୁରୀ 26,000 ଟଙ୍କା, ଶ୍ରମିକର ମାନ୍ୟତା, ପ୍ରୋଭିଡେଣ୍ଟ ଫଣ୍ଡ, ନିଆଁ ପାଣିରେ କାମ କରୁଛୁ ଇନ୍ସୁରାନ୍ସ, ପ୍ରତ୍ୟେକ ସ୍କୁଲକୁ ଜାଳେଣୀ ଗ୍ୟାସ୍ ଦେଇଥିଲା ସ୍ତରେ ବି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଯୋଗାଇ ଦେଉନାହାନ୍ତି। ଆମେ ସ୍କୁଲରେ ଅବ୍ୟବସ୍ଥା ଭାବରେ ଅଛି। ତେଣୁ ଏ ନୂଆ ସରକାର ଆସିଛନ୍ତି, ଆମ ପ୍ରତି ଦୃଷ୍ଟିଗୋଚର କରନ୍ତୁ ଏବଂ 1000 ଟଙ୍କାରେ ଆମେ ସନ୍ତୁଷ୍ଟ ନୁହେଁ, ଆଉ ଗୋଟେ ପାରିଶ୍ରମିକ ବୃଦ୍ଧି କରନ୍ତୁ, ଏତିକି।
ମୋ ନାଁ ପୂଜାରାଣୀ ପାଣ୍ଡି, ମୁଁ ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟରୁ ଆସିଛି, ସଭାପତି। ମୁଁ ଚାହୁଁଛି ଆମେ ପ୍ରାଚିକା ମାନେ କେମିତି ଆମେ ଉଚିତ ଦରମା ପାଇବୁ। ଯଦି ଗୋଟେ ମା ରୋଷେଇ କରୁଛି, ଗୋଟେ ଅଲଗା ଘରେ ରୋଷେଇ କରୁଛି, ସେ ମାସକୁ ତ ମିନିମମ୍ ତାର 300 ଟଙ୍କା ହିସାବରେ 9000 ଟଙ୍କା ଦରମା ପାଉଛି। ଆମେ 10ଟାରୁ ଯିବୁ, 4ଟାରେ ଆସିବୁ, କିନ୍ତୁ ଦେଖ ଆମକୁ କିଛି ଏଇ ଯୋଉ ଡବଲ ଇଞ୍ଜିନ ସରକାର କହୁଛି ମୁଁ ଡବଲ ଇଞ୍ଜିନ, ମୁଁ ସବୁ କିଛି ବଦଳେଇ ଦେବି। ଏ ନାରୀ ମାନଙ୍କର ଏବେ ଗୋଟେ କରିଥିଲେ କାଲି ନା କଣ ନା ଆମର ମହିଳା ସଶକ୍ତିକରଣ। ମହିଳାମାନେ ଏଠି ଆସିକି ଆମେ ଏଠି ଖରାରେ ତରାରେ ପଡିଛୁ, କିନ୍ତୁ ମହିଳା ସଶକ୍ତିକରଣ କରିବା ପାଇଁ ତାଙ୍କ ଗାଁକୁ ଯାଇଛନ୍ତି। ଏଇଟା କଣ ଉଚିତ? ମୋହନ ମାଝୀ ଯାହା କଲେ କଣ ଉଚିତ ଶିକ୍ଷା ଏଇଟା ଦେଲେ? ଆମକୁ ମା ମାନଙ୍କୁ ସମ୍ମାନ ଦଉଛନ୍ତି, କଣ ସମ୍ମାନ? ଏଠି କିଛି ବି ସମ୍ମାନ ନାହିଁ। ଯଦି ଗୋଟେ ସ୍କୁଲରେ ଶିକ୍ଷକ 80,000 ଟଙ୍କା ଦରମା ପାଉଛି, ସିଏ ଯଦି ବଜାରକୁ ଆଳୁ କିଲେ କିଣିବାକୁ ଯାଉଛି 60 ଟଙ୍କାରେ କିଣୁଛି, ତାହେଲେ ଆମେ ପ୍ରାଚିକା ମାନେ 2000 ଟଙ୍କା ପାଇଁ ଆମକୁ କଣ 60 ଟଙ୍କାରୁ କମ ହଉଛି କି? ତାହେଲେ ଏ ସରକାର ଆମକୁ କଣ ପାଇଁ ଦେବନି? ଆମେ ନିଆଁ ପାଣିରେ କାମ କରିବୁ, ଆମର ଇନ୍ସୁରାନ୍ସ ନାହିଁ, ଆମର ଛୁଟି ନାହିଁ, ଆମର ଦେହ ଅସୁସ୍ଥ ହେଲେ ଆମ ହେଡମାଷ୍ଟର ମାନେ ଛାଡ଼ିବେନି। ଆମେ ରାଲି କରିବାକୁ ଆସୁଛୁ, ଆମକୁ ବନ୍ଦ କରୁଛନ୍ତି, ତମେ ଯିବନି। ତାଙ୍କ ପାଇଁ ସବୁ ଅଛି, କିନ୍ତୁ ଆମ ପାଇଁ କିଛି ନାହିଁ। ଆମେ ଚାହୁଁଛୁ ଯେ ଏ ସରକାର ଆମକୁ ଦିନର ମଜୁରୀ ହିସାବରେ ଦଉ, 12 ମାସର ଦରମା ଦଉ ଉଚିତ, ତାପରେ ଆମକୁ ଦଉ 62 ବର୍ଷ କରୁ।
ମୋ ନାଁ ନିର୍ମଳା ସିଂ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପାଦିକା ଅଟେ। ମୋ କହିବା କଥା, ପ୍ରଥମ ଆମର ସରକାର ପାଚିକା ଭଉଣୀମାନଙ୍କର କାହିଁକି ଏ ଦୁଃଖ ଶୁଣୁନାହିଁ? ଦୀର୍ଘ ଦିନ ହେବ ଆମେ ଆନ୍ଦୋଳନ କଣ୍ଟିନ୍ୟୁ କରିଚାଲିଛୁ, କିନ୍ତୁ ମା ମାନଙ୍କୁ 2000 ଟଙ୍କା ଦିଆଯାଉଛି। ଆଜିକାଲି ସମୟରେ 2000 ଗୋଟେ ମା ମାନେ ଚଳିପାରିବେ କି ନା ତାଙ୍କ ପେଟ ପାଇଁ ଖାଇପାରିବେ ନା ପିଲାଙ୍କୁ ପୋଷିପାରିବେ? କଣ?
ଆଜି ଓଡ଼ିଶାର ରାଜରାସ୍ତାରେ ଆଶା ଭଉଣୀମାନେ, ପାଚିକା ଭଉଣୀମାନେ ଏବଂ ଆମ ସାମ୍ନାରେ ଯେଉଁମାନେ ଆବାସିକ ସ୍କୁଲରେ, SC ST ସ୍କୁଲରେ ଯେଉଁମାନେ ରୋଷେଇ କରୁଛନ୍ତି, ସେମାନେ ସମସ୍ତେ ଆଜି ଆନ୍ଦୋଳନରତ ଅଛନ୍ତି। ଆମେ ଭାବୁଥିଲୁ ସରକାର ପରିବର୍ତ୍ତନ ପରେ ଆଉ ବୋଧେ ଆନ୍ଦୋଳନ କମିବ, କାରଣ ସରକାର ସମସ୍ତଙ୍କର ଦାବି ପୂରଣ କରିବେ।
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖାଯାଉଛି ମହିଳାମାନେ, ବିଶେଷ କରି ଯେଉଁମାନେ ସ୍କିମ୍ ୱାର୍କର, ଏଇ ସ୍କିମ୍ ୱାର୍କର ମାନେ ଯୋଉ ଦାବି ଉତ୍ଥାପନ କରିଥିଲେ, ଏ ଦାବି ଗୁଡ଼ିକ ରାଜ୍ୟ ସରକାର, କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁନାହାନ୍ତି। ତାର ପ୍ରଥମ କଥା ହେଉଛି 2017ରୁ ପାଚିକାର ଶିକ୍ଷା ବିଭାଗର ବଜେଟରେ
ତ ଶୁଣୁଥିଲେ, ଏଇ ଯୋଉ ପାଚିକା ମାନେ ଆଜି ବିଭିନ୍ନ ଦାବି ନେଇକି ଯୋଉ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଆନ୍ଦୋଳନ, ଇଏ ଯୋଉ ଦାବି ଦୀର୍ଘ ଦିନର ଦାବି, ଏଇ ଯୋଉ ନୂଆ ସରକାର ଆସିଥିବା ବିଜେପି ସରକାର ସେମାନଙ୍କର ଦାବିକୁ କେବେ ଗ୍ରହଣ କରିନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।